ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା ମ୍ୟାଥର ସେକେଣ୍ଡ ଚାପ୍ଟର ଉପରେ ଡିସ୍କସନ୍ କରିବା। ଆଜିର ଟପିକ୍ କ'ଣ ରହିଛି ନା ଟପିକ୍ ରହିଛି HCF and LCM। କ'ଣ HCF? HCF ଯାହାକୁ ଆମେ କହୁଛେ କ'ଣ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଗସାଗୁ, and LCM, least common multiplies ବା ଯାହାକୁ ଆମେ କହୁଛେ ଲସାଗୁ। ଇଏ ବିଷୟରେ ଆମେ ଆଜି ପୁରା ଡିଟେଲ୍ସରେ ଆଲୋଚନା କରିବା ଆଉ ତା ରିଲେଟେଡ଼୍ ଏକ୍ଜାମରେ କେଉଁ ଟାଇପ୍ର କୋଶ୍ଚିନ୍ ତାକୁ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଆମେ ଦେଖିବା HCF ଆଉ LCM କ'ଣ। ଏଇ ଯେଉଁ HCF LCM ଆମେ ଡିସ୍କସନ୍ କରିବା ପୂର୍ବରୁ ଆମେ ଦେଖିବା LCF ବା ଆମେ ଯାହାକୁ କହୁଛେ ଗସାଗୁ। ଗସାଗୁ ଗୋଟେ ନମ୍ବର ଦେଇଥିବ, ତାର ଗସାଗୁ ଆମେ କେମିତି ବାହାର କରିବା ଆଉ ଲସାଗୁ କେମିତି ବାହାର କରିବା। ସପୋଜ୍ ମୁଁ ଗୋଟେ ନମ୍ବର କହିଲି, ଦେଇଛି 2, 8, 10। ଆର ଯଦି କୋଶ୍ଚିନ୍ ପଚାରାଯିବ HCF means ଆମେ କ'ଣ କହୁଛେ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର ମାନେ ଗସାଗୁ। ତ ଆମେ ଏହାର ଗସାଗୁ କେମିତି ବାହାର କରିବା? 2, 8, 10। ତ ଆମେ କ'ଣ କରିବା? ଫାର୍ଷ୍ଟ ତାକୁ ଫ୍ୟାକ୍ଟରାଇଜେସନ୍ କରିବା। ଫ୍ୟାକ୍ଟରାଇଜେସନ୍ କାଟିବା। କାଟିଲେ କେତେ ହେବ? 2 1 ଯା 2, 2 4 ଯା 8, 2 5 ଯା 10। ଯେତେବେଳେ HCF ବାହାର କରିବା ମାନେ ସେଇଟା ସମସ୍ତଙ୍କ ସହିତ କଟୁଥିବା ଦରକାର। ଇଏ 1, 4, 5 କେଉଁ ନମ୍ବରରେ ବି କଟିବ ନାହିଁ। ତେଣୁ ବର୍ତ୍ତମାନ 2, 8, 10ର HCF କେତେ ହେଇଗଲା ପିଲେ ନା 2 ହେଇଗଲା। ବୁଝିହେଲା? ଯଦି ଆର ପଚରା ଯାଇଥାନ୍ତା LCM, ତ ଆପଣ କ'ଣ ଆନ୍ସର୍ ଦେଇଥାନ୍ତେ? LCMର ଆନ୍ସର୍ କ'ଣ ହେଇଥାନ୍ତେ ନା ଏ ସାଇଡ଼୍ ବା ଲେଫ୍ଟ ସାଇଡ଼୍ରେ ଯେତିକି ରହିଲା ଗସାଗୁ ସହିତ ତଳେ ଯେତିକି ଆମର ନମ୍ବର ବଳିବ, ତାକୁ ମଧ୍ୟ ଆମେ ମଲ୍ଟିପ୍ଲାଏ କରିବା। ତାହେଲେ LCM କେମିତି ବାହାରିବ ନା 2 into 1 into 4 into 5। 2 4 ଯା 8, 8 5 ଯା 40। ତାହେଲେ ଆମେ କ'ଣ କଲେ ନା ଯଦି ଯେକୌଣସି ଦୁଇଟା, ତିନିଟା, ଚାରିଟା ନମ୍ବର ଦେଇଥିବ, ତାର HCF କେମିତି ବାହାର କରିବା ଆଉ LCM କେମିତି ବାହାର କରିବା ଜାଣିପାରିଲେ? ଏଇଟା ଦେଇଥିବ ନମ୍ବର ମାନେ ନ୍ୟାଚୁରାଲ ନମ୍ବର। ଯଦି କୋଶ୍ଚିନ୍ ଦେଇଥିବ ଫ୍ରାକ୍ସନ୍ ଦେଇଥିବ, କୋଶ୍ଚିନ୍ ବହୁତ ଥର ବି ଏକ୍ଜାମ୍ରେ ଆସୁଛି ଫ୍ରାକ୍ସନ୍ର HCF କେତେ ଆଉ LCM କେତେ, ତ ସେତେବେଳେ ଆମେ ତାକୁ କେମିତି ବାହାର କରିବା? ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଡିସ୍କସନ୍ କରିବା। କେମିତି ଗୋଟେ ଫ୍ରାକ୍ସନ୍ ଦେଇଥିଲେ ଆମେ ଫ୍ରାକ୍ସନ୍ର HCF ଆଉ LCM ବାହାର କରିବା। ଯେତେବେଳେ ମନେ ରଖନ୍ତୁ ପଏଣ୍ଟ, ଫାଷ୍ଟ ଫ୍ରାକ୍ସନ୍ ଦେଇଥିବ, ଫ୍ରାକ୍ସନ୍ର ଯେତେବେଳେ ପଚାରିଥିବ LCM, ସେତେବେଳେ କ'ଣ କରିବେ ନା ନ୍ୟୁମରେଟର ବା ଲବ ଯାହାକୁ କହୁଛେ, ଲବର ଆମେ କ'ଣ କରିବେ? LCM ନେବା। ଡିନୋମିନେଟର ବା ଯାହାକୁ ଆମେ କହୁଛେ ହର, ହରର HCF ନେବା। ଏଇଟା ହେଉଛି ଫ୍ରାକ୍ସନ୍ ବା ଭଗ୍ନାଂଶ ପାଇଁ। ବୁଝି ହେଉଛି? ପୁରା ଡିଟେଲ୍ସରେ ବୁଝନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ଯଦି ଆମର କୋଶ୍ଚିନ୍ ଫ୍ରାକ୍ସନ୍ର HCF ପଚରା ହେଇଥାନ୍ତା, ତାର ଓଲଟା ହେଇଯାଇଥାନ୍ତା। କ'ଣ ନା ଲବ ବା ନ୍ୟୁମରେଟରର ଆମେ HCF ବାହାର କରିଥାନ୍ତେ ଆଉ ବା ହର ବା ଡିନୋମିନେଟରର LCM ବାହାର କରିବେ। ପୁରା ଇଜି ପଏଣ୍ଟ ମନେ ରଖିବେ। କ'ଣ ନା ଇଜି ପଏଣ୍ଟ ମନେ ରଖିବେ ସବୁଠାରୁ କ'ଣ ନା ଯେଉଁଟା ହେଉଛି ଯେତେବେଳେ ଆମର କ'ଣ ଆସିବ ନା ଯାହା ପଚାରିଥିବ ଫ୍ରାକ୍ସନ୍ର, ସେଇଟା ଲବର ସେଇଟା କରିବେ ଆଉ ହରର ତାର ଅପୋଜିଟ୍। ଦେଖନ୍ତୁ, LCM ପଚାରିଲା ମାନେ ଲବର LCM ନେଲେ, ହରର HCF। ସେମିତି HCF ପଚାରିଲେ ଲବର HCF ନେଲେ, ହରର LCM। ବୁଝିହେଲା? ଗୋଟେ ଚାଲନ୍ତୁ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ରେ ପୁରା ଡାଉଟ୍ କ୍ଲିୟର୍ କରିଦେବା। କ'ଣ ଡାଉଟ୍ ଦେଖିବା। ଧର ଫ୍ରାକ୍ସନ୍ ଲେଖା ହେଲା ଗୋଟେ 1/2, 2/3, 3/5, ବାସ୍ ଏତିକି ତିନିଟା ଫ୍ରାକ୍ସନ୍। ଏ ତିନିଟା ଫ୍ରାକ୍ସନ୍ ପଚାରିଲା LCM ବାହାର କରିବାକୁ ଆଉ HCF ବାହାର କରିବାକୁ। ତ ଆମେ କେମିତି ଗୋଟେ ଗୋଟେ ବାହାର କରିବା ଦେଖିବା। LCM ବାହାରିବ ମାନେ ଆମେ କ'ଣ କରିବା? ଲବମାନଙ୍କର LCM ନେବା, ଲବ କିଏ ନା 1, 2, 3। ଯେହେତୁ ଏମାନେ କନଜିକ୍ୟୁଟିଭ୍ ନମ୍ବର, ତାକୁ ଆମେ କ'ଣ କରିବା? ତିନିଟା ଗୁଣିଦେବା। 2 କେ 2, 1 3 6। LCM ହେଲା 6। ତଳଟା କ'ଣ ହେଇଯିବ? HCF। 2, 3, 5ର HCF କେତେ? 1। ମାନେ ଆନ୍ସର୍ ହେଇଗଲା 6। ସେମିତି ଯଦି ଫ୍ରାକ୍ସନ୍ର HCF ପଚାରିଥାନ୍ତା, ତ ଆପଣ କ'ଣ କରିଥାନ୍ତେ? ଲବମାନଙ୍କର HCF ନେଇଥାନ୍ତେ। ମାନେ 1, 2, 3ର HCF କେତେ? 1। ଡିଭାଇଡ଼ ବାଇ ତଳେ ଯିଏ ରହିଲା ହରମାନଙ୍କର ଆମେ LCM ନେବା, ଓଲଟାଟା। 2 3 6 ପଞ୍ଚା କେତେ ଆସିଲା? 30। ତାହେଲେ ଇଏ ତିନିଟା ଫ୍ରାକ୍ସନ୍ର LCM ପାଇଲେ ଆମେ 6। ଯଦି HCF ପଚାରିଥାନ୍ତା, ହେଇଥାନ୍ତା 1/30। ଆଶା କରୁଛି ବୁଝିପାରୁଥିବେ ସମସ୍ତେ। ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଲା, ମନେ ରଖନ୍ତୁ। ଯଦି ପଏଣ୍ଟରେ ଦେଇଥିବ, କ'ଣ ଦେଇଥିବ? ପଏଣ୍ଟରେ ବା ଦଶମିକ, ଦଶମିକ ବା ପଏଣ୍ଟରେ ଯେତେବେଳେ ଦେଇଥିବ, 0.5, 0.2 ଏମିତି ଦେଇଥିବ, ତ ଆମେ ୟାକୁ କେମିତି ଆର ଲସାଗୁ ଆଉ ଗସାଗୁ ବାହାର କରିବା? ଏ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିଥିବ, ଆମେ କ'ଣ କରିବା ନା ପ୍ରଥମେ ଏଇ ଯେଉଁ ଭଗ୍ନାଂଶକୁ ଆମେ କନଭର୍ଟ କରିବା। ଯେଉଁ ଦଶମିକ ବା ପଏଣ୍ଟରେ ନମ୍ବର ଦେଇଛି, ଆମେ ଫାର୍ଷ୍ଟ ତାକୁ କ'ଣ କରିବା ନା ଫ୍ରାକ୍ସନରେ କନଭର୍ଟ କରିବା। ତାହେଲେ 0.5କୁ ଆମେ ଫ୍ରାକ୍ସନ୍ କଲେ 5/10 ହେଇଯିବ, 0.2କୁ 2/10। ବାସ୍, ଏବେ ପାଇଗଲେ ଫ୍ରାକ୍ସନ୍। ଆଉ ପୂର୍ବରୁ ଯେମିତି ଫ୍ରାକ୍ସନ୍ ଆମେ କରୁଥିଲେ, ଡିଟୋ ସେଇ ଟାଇପ୍ର କରିବା। ବୁଝିହେଲା? ଆଶା କରୁଛି ଏତିକ ବୁଝିପାରିଥିବେ। ଏବେ ଚାଲନ୍ତୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ରିପିଟ୍ ହେଉଛି। ଆଉ ଆମର ଯେଉଁ OSSSC POର ଭ୍ୟାକେନ୍ସି ଆସିଛି, ସେ ଭ୍ୟାକେନ୍ସି ପାଇଁ ଏଇଟା ନିଶ୍ଚିନ୍ତ ଦରକାର। ପ୍ରିଭିୟସ୍ ଭିଡ଼ିଓରେ ମୁଁ କରିଛି, ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ଆଲୋଚନା ହେଇଛି, ତା ଦେହରେ ମଧ୍ୟ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣ ଜାଣିପାରିବେ। ସେଇ ରିଲେଟେଡ଼୍ ଆମେ କୋଶ୍ଚିନ୍ ଡିସ୍କସନ୍ କରିଛେ, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା the HCF of two number equal to 8। ଦୁଇଟା ନମ୍ବର HCF ହେଲା 8। Which of the following can never be LCM? HCF ଆଉ LCM, ଆମେ ଯେତେବେଳେ HCF LCM discussion କରୁଥିଲେ, ଲେଫ୍ଟ ସାଇଡ଼୍ରେ ଯେତିକି ଫ୍ୟାକ୍ଟର ଥିଲା ତାକୁ ଆମେ କ'ଣ ନେଉଥିଲେ? HCF। ତଳେ ଯେତିକି ରହୁଥିଲା ସେ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରୁଥିଲେ, ତାପରେ LCM ବାହାରୁଥିଲା। ଆମେ ଯେଉଁ LCM ବାହାରିବ, ସେ HCF ସହିତ ହିଁ ମଲ୍ଟିପ୍ଲାଏ ହେବ ନା ନାହିଁ? HCFର ସେ ଗୋଟେ ମଲ୍ଟିପ୍ଲାଇଜ୍ ବା ଗୁଣିତକ ହେଇଥିବା ଦରକାର। ଏଇଠି ମନେ ରଖନ୍ତୁ, LCM ସବୁବେଳେ HCFର ଗୋଟେ ମଲ୍ଟିପ୍ଲାଇଜ୍ ବା ଗୁଣିତକ। HCFଟା କ'ଣ ନା HCFର ଗୁଣିତକ ବା ଯାହାକୁ ଆମେ ମଲ୍ଟିପ୍ଲାଇଜ୍ ବୋଲି କହୁଛେ, ସେସବୁ କ'ଣ LCM ହିଁ ହେବ। ତାହେଲେ ଯଦି HCF 8 ହେଲା, ତ 8ର ମଲ୍ଟିପ୍ଲାଇଜ୍ କିଏ ଯେ ହିଁ LCM ହେବ। ସେ କୋଶ୍ଚିନ୍ ପଚାରିଛି LCM ହେବ ନାହିଁ। 8ରେ 24 କଟୁଛି, 8 ତିରି 24, LCM ହେବ। 48, 8 48, LCM ହେବ। 8 ସତା 56, LCM ହେବ। କିନ୍ତୁ 8ରେ 60 କଟିବ ନାହିଁ। ତାହେଲେ 60 କେବେ ବି ସେ ନମ୍ବରର LCM ହେଇପାରିବ ନାହିଁ। ବୁଝି ହେଉଛି? ନେକ୍ସଟ ଦେଖିବା ଚାଲ, କୋଶ୍ଚିନ୍ କ'ଣ ଦେଇଛି ନା if the LCM of two number equal to 750, their product ଦେଇଦେଇଛି, HCF ପଚାରିଛି। ଏଇଠି ଗୋଟେ ଫର୍ମୁଲା ମନେ ରଖନ୍ତୁ। କ'ଣ ସେ ଫର୍ମୁଲା ନା ଫର୍ମୁଲାଟା ହେଉଛି HCF into LCM equal to product of numbers. ସେ ଯେଉଁ ନମ୍ବର ମାନଙ୍କର ଗୁଣଫଳ ବା ପ୍ରଡ଼କ୍ଟ LCF ଆଉ LCMର ଗୁଣଫଳ ସହିତ ସମାନ। ତାହେଲେ ଏବେ ଏଇ ଫର୍ମୁଲା ପକେଇକି ଏଇ କୋଶ୍ଚିନ୍ ଆନ୍ସର୍ କରିବା। LCM ଦେଲା 750, ପ୍ରଡ଼କ୍ଟ ଦେଲା 1800 750। ସେ ପଚାରିଲା HCF। HCF କ'ଣ କରିବେ ନା ପ୍ରଡ଼କ୍ଟରେ ଆମେ କ'ଣ କରିବା? LCMକୁ ଡିଭାଇଡ଼ କରିଦେବା। ବାସ୍, ଯାହା ହେବ ସେଇଟା ହେଇଯିବ ଆନ୍ସର୍। 0 0 କଟିଗଲା, 25 କଲେ 25 ତିରି 75 କୁ 25 କଲେ 25 150, 25 ସତା 175, 75 ହେଲା, ଆଉ ରହିଲା କେତେ? 12, 25 ପଞ୍ଚା 125। ପୁଣି 3 କଲେ 25 ତିରି। ତାହେଲେ କେତେ ଆନ୍ସର୍ ହେଇଗଲା? 25। ତାହେଲେ ସେ ନମ୍ବରର HCF କେତେ ହେଇଯିବ? 25। ବୁଝିଗଲା? ଏଇ ଫର୍ମୁଲାଟା ମନେ ରଖିଥିବେ। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଥର ଆସିଛି। HCF, LCM ଦୁଇଟା ଯାକର ଗୁଣଫଳ ଯାହା, ସେ ନମ୍ବରମାନଙ୍କର ଗୁଣଫଳ ମଧ୍ୟ ସେୟା। ନେକ୍ସଟ ଦେଖିବା। ଏଇ କୋଶ୍ଚିନ୍ ଆସିଗଲା, ଫ୍ରାକ୍ସନ୍ର LCM ପଚାରିଛି। ଫ୍ରାକ୍ସନ୍ କିଏ କିଏ ଦେଇଛି? 1/3, 5/6, 5/4, 10/7। ପଚାରିଛି LCM। ମୁଁ କ'ଣ କହିଥିଲି ନା, ଯେତେବେଳେ ଆମେ LCM ବାହାର କରିବା, LCM ମାନେ ଲବମାନଙ୍କର LCM, ହରମାନଙ୍କର HCF। ତାହେଲେ କେତେ ଆସିବ? ଲବ କିଏ କିଏ? 1, 5, 5, 10। ତାର LCM କେତେ ହେବ? 10। ଡିଭାଇଡ଼ ବାଇ HCF କେତେ ଆସିବ? 3, 6, 4, 7। ଇଏ ତ କାହା ଦ୍ୱାରା କଟିବେନି କେହି। HCF ହେଇଯିବ ସବୁବେଳେ କେତେ? 1। ତାହେଲେ ହେଇଗଲା 10 ବାଇ 1 equal to 10, option D। Next ଦେଖିବା କ'ଣ ରହିଛି। କ'ଣ କୋଶ୍ଚିନ୍ ଦେଲା? The least square number which divides 8, 12, 18। ଆ ଭିତରୁ କେଉଁ ନମ୍ବରଟା ଦେଖିବା, ଯେଉଁ ନମ୍ବରଟା କ'ଣ ଥିବ ନା 8, 12, 18 ଦ୍ୱାରା ଡିଭିଜିବୁଲ୍ ହେଉଥିବ ଆଉ ସେ ଗୋଟେ ସ୍କୋୟାର ହେଇଥିବ। ତ ଯେତେବେଳେ ଏମିତି ଡିଭିଜିବୁଲ୍ ବାଲା କୋଶ୍ଚିନ୍ ଆସିବ ଆଉ ଲିଷ୍ଟ ପଚାରିଥିବ, ସେତେବେଳେ ଆମେ କ'ଣ କରିବା? ସେ ନମ୍ବର ମାନଙ୍କର ଆମେ LCM ବାହାର କରିବା। କ'ଣ ପିଲେ ବାହାର କରିବା? LCM। LCM ବାହାର କରିବା। 8, 12, 18 କାଟିଦେଲେ 4 କଲେ 4 ଦୁଣେ 8, 4 ତିରି 12, 18 ରହିଲା। 3 କଲେ 3 2 କି 2 ରହିଲା, 3 କେ 3, 318। ପୁଣି 2ରେ କଲେ 2 କେ 2, 1, 2 ତିରି 6। ପାଇଗଲେ LCM କେତେ? 4 ତିରି 12, 12 ଦୁଣେ 24, 24 ତିରି 72। ତ ଆମେ LCM ପାଇଗଲେ 72। ସେ ପଚାରିଛି ଲିଷ୍ଟ ସ୍କୋୟାର ନମ୍ବର, ସେ ଗୋଟେ ସ୍କୋୟାର ହେଇଥିବ। ଯଦି LCM 72 ହେଲା, ତାହେଲେ ତାର ମଲ୍ଟିପ୍ଲାଇଜ୍ ଦେଖିବା କିଏ ହେଉଛି ଗୋଟେ ପରଫେକ୍ଟ ସ୍କୋୟାର। 72 କିଏ 72 ହେବନି। 72 ଦୁଣେ 144। ଦେଖିଲେ, 144 ଗୋଟେ ପରଫେକ୍ଟ ନମ୍ବର ନା ନାହିଁ? ସ୍କୋୟାର କାହାର ନା 12ର ସ୍କୋୟାର। 12 12 ଗୁଣିଲେ 144। ତାହେଲେ ଆନ୍ସର୍ କେତେ ହେଇଯିବ? Option C, 144। Next ଦେଖିବା। The least number which when diminished by 7 is divisible by 21, 28, 36 and 45। କ'ଣ କୋଶ୍ଚିନ୍ ପଚାରିଛି ପିଲେ ନା, ଗୋଟେ ଲିଷ୍ଟ ନମ୍ବର କୁହ, ଯେଉଁ ନମ୍ବରକୁ ଆମେ ଯଦି କ'ଣ କରିବା, ଡିମିନିସ୍ ମାନେ କମେଇ ଦେବା, 7 କମେଇ ସାରିଲା ପରେ ସେ ନମ୍ବରଟା 21, 28, 36 ଆଉ 45 ଦ୍ୱାରା ବିଭାଜ୍ୟ ହେବ। ଯେତେବେଳେ ନମ୍ବର ଆମେ ଜାଣିନେ ସେ ନମ୍ବର କେତେ, ସେ ନମ୍ବରରୁ ଆମେ କ'ଣ କରିବା? 7 ମାଇନସ୍ କରିବା। ମାଇନସ୍ କଲା ପରେ ଯେଉଁ ସଂଖ୍ୟାଟା ଆସିବ, ସେଇ ସଂଖ୍ୟାଟା ହିଁ କାହା ଦ୍ୱାରା ନା 21, 28, 36 ଆଉ 45 ଦ୍ୱାରା ବିଭାଜ୍ୟ ହେବ। ଆମେ ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ LCM ବାହାର କରିବା। ଦେଖିବା LCM କେତେ ହେଉଛି। କେଉଁଥିରେ କାଟିବା ଆମେ? 3 କାଟିବା। 3 କଲେ 3 ସତା 21, 3 28 ରହିଲା, 12 ତିରି 36, 15 ତିରି 45। ପୁଣି 3 କାଟିଲେ 7 28, 3 ଚଉ 12, 3 ପଞ୍ଚା 15। 7ରେ କାଟିଲେ 7 କେ 7, 7 ଚଉ 28, 4 5, ପୁଣି 4 କଟିଗଲା। ବାସ୍, LCM ପାଇଗଲେ ଆମେ କେତେ? 3 ତିରି 9, ସତା 63, 63 ହେଲା 20। ଗୁଣିଦେଲେ 2 ତିରି 6, 212, 126, 1260। 1260 ହେଉଛି କ'ଣ? LCM, ବିଭାଜ୍ୟ ହେବ ସେ। କିନ୍ତୁ କୋଶ୍ଚିନ୍ ପଚାରିଛି ନମ୍ବରଟା କେତେ, ସେ ନମ୍ବରରୁ 7 ମାଇନସ୍ କଲେ ଯାଇ 1260 ହେବ। କେଉଁ ନମ୍ବରରୁ ଆମେ 7 ମାଇନସ୍ କଲେ 1260 ହେବ ନା 1267। 67ରୁ 7 ମାଇନସ୍ କରିଦେଲେ ହିଁ ତ 1260 ହେବ, ଯିଏକି ଏମାନଙ୍କ ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ବୁଝିହେଲା? ନେକ୍ସଟ ଦେଖିବା କ'ଣ କହିଛି କ୍ୱେଶ୍ଚିନ୍। କ'ଣ ରହିଲା ନା find the four digit smallest number which when divided by 12, 15, 25, 30 leaves no remainder. ଯେତେବେଳେ ଗୋଟେ କୋଶ୍ଚିନ୍ ନୋ ରିମାଇଣ୍ଡର ଆସିଲା, କିଛି ରିମାଇଣ୍ଡର ଆସିବନି, ସିଏ ଗୋଟେ ନମ୍ବରଟା ଡିଭିଜିବୁଲ୍ ହେବ, ସେ ଜାଗାରେ ଆମେ ସେ ନମ୍ବରମାନଙ୍କର LCM ବାହାର କରିବା। କ'ଣ ବାହାର କରିବା? LCM। ଏବେ ଆମେ କାହାର କାହାର LCM ବାହାର କରିବା? 12, 15, 25, 30 ବାହାର କରିବା। 5 କାଟିଦେବା, 12କୁ ରହିଲା, 5 ତିରି 15, 5 ପଞ୍ଚା 25, 530। ପୁଣି 3 କାଟିଦେବା, 3 ଚଉ 12, 3 କେ 3, 5, 3 ଦୁଣେ। ପୁଣି 2ରେ କଟିବ, 2 ଦୁଣେ 4, 1, 5, 2 କେ 2। ବାସ୍, LCM ପାଇଗଲେ। 5 ତିରି 15, ଦୁଣେ 30, ଦୁଣେ 60, 60, ଏ 5 6 ପଞ୍ଚା 30, 300। LCM ଆମେ କେତେ ପାଇଲେ ପିଲେ? 300। ତ LCM ପାଇଲେ 300। ସିଏ ପଚାରିଛି ଫୋର୍ ଡିଜିଟ୍ ସ୍ମଲେଷ୍ଟ ନମ୍ବର। ଇଏ ତ ଥ୍ରୀ ଡିଜିଟ୍ ଆସିଲା, ତ ଆମେ ଫୋର୍ ଡିଜିଟ୍ କରିବା, ମଲ୍ଟିପ୍ଲାଏ କରିବା। 300 କେ 300 ହେଲା, ଦୁଣେ 600, ଥ୍ରୀ ଡିଜିଟ୍, 3 ଚଉ 4 ଗୁଣିଲେ 1200 ଆସିଲା, ଯିଏକି ଗୋଟେ ଫୋର୍ ଡିଜିଟ୍ ନମ୍ବର। ତାହେଲେ ଆନ୍ସର୍ କେତେ ହେଇଯିବ ନା 1200। 1200 ହେଉଛି ଗୋଟେ ଫୋର୍ ଡିଜିଟ୍ ସ୍ମଲେଷ୍ଟ ନମ୍ବର, ଯିଏକି 12, 15, 25, 30 ଦ୍ୱାରା ଡିଭିଜିବୁଲ୍ ହେବ। ନେକ୍ସଟ ଦେଖିବା ପିଲେ। ମୁଁ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆଣିଛି, ପୁରା ସେଇ ଟାଇପ୍ର କୋଶ୍ଚିନ୍ ହିଁ HCF ଆଉ LCMରେ ପରୀକ୍ଷାରେ ଆସୁଛି। ଆପଣ ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ। ଆର PDFଟା ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ପ୍ରାକ୍ଟିସ୍ କରିବେ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ଦ ପ୍ରଡକ୍ଟ ଅଫ୍ LCM ଆଉ HCF ଦେଇଛି କେତେ? 48। ଦୁଇଟା ନମ୍ବର ଡିଫରେନ୍ସ ଦେଇଛି 8, ତାହେଲେ ନମ୍ବର ପଚାରିଛି କେତେ? ଏ କୋଶ୍ଚିନ୍ଟା ଆମକୁ କିଛି କରିବାକୁ ପଡ଼ିବନି, ଅପସନ୍ ଦେଖି ଆମେ କହିପାରିବା। ଚାରିଟା ନମ୍ବର ଦେଇଛି ଯାହାର LCM ଆଉ LCF 48। ଦେଖନ୍ତୁ, HCF LCM 48, ଯାହାକୁ ଗୁଣିଲେ 48, କିନ୍ତୁ ଦୁଇଟା ନମ୍ବର ଡିଫରେନ୍ସ କେତେ ଦେଇଛି ପିଲେ? 8। ଦେଖିଲ, କେଉଁ ନମ୍ବର ଡିଫରେନ୍ସ 8? ଇଏ ତ ହେବନି, ଇଏ ହେବନି, 2 ଇଏ ହେବନି, 4 12, 12 4 କେତେ ଗଲା? 8, 12 ଚଉ 48 ହେଲା, ଅପସନ୍ ଡି ହେଇଗଲା। ଏମିତି କିଛି କୋଶ୍ଚିନ୍ ଅଛି ଯାହାକୁ ଆପଣ ଅପସନ୍ରୁ ହିଁ ମଧ୍ୟ ଆନ୍ସର୍ କରିପାରିବେ, ଆଉ ଆପଣଙ୍କୁ କାଲକୁଲେସନ୍ କରିବାକୁ ହିଁ ପଡ଼ିବନି। ନେକ୍ସଟ ଦେଖିବା କ'ଣ ଦେଲା ନା the length on breadth height of a room ଦେଇଛି, ତିନିଟା ଦେଇଦେଇଛି। ପଚାରିଛି ଡିଟରମାଇନ୍ ଦ ଲଙ୍ଗେଷ୍ଟ ଟେପ୍, ଯେଉଁ ଗୋଟା କ'ଣ ଟୋଟାଲ୍ ତିନିଟା ଡାଇମେନସନ୍କୁ କ'ଣ କରିପାରୁଥିବ? ଏକ୍ଜାକ୍ଟଲି ମେଜର୍ କରିପାରୁଥିବ। ଯେତେବେଳେ ହାଇଏଷ୍ଟ ଲାର୍ଜେଷ୍ଟ ପଚାରିଥିବ, ସେତେବେଳେ ଆମେ କ'ଣ କରିବା? HCF ବାହାର କରିବା। ଯେତେବେଳେ ଲିଷ୍ଟ ନମ୍ବର ପଚାରିଥିବ, LCM ବାହାର କରିବା। ତାହେଲେ ଏଇଠି ଆମେ କ'ଣ ବାହାର କରିବା ଜାଣିପାରୁଥିବେ। ଯେହେତୁ ଲଙ୍ଗେଷ୍ଟ ପଚାରିଛି, ତାହେଲେ ଆମେ ଏଇଠି କ'ଣ ବାହାର କରିବା ନା LCM। କାହାର କାହାର ନା 363, ସରି, HCF ପଚାରିଛି ମାନେ ଆମେ କ'ଣ ବାହାର କରିବା ନା HCF ବାହାର କରିବା। 363, 528 ଆଉ 639, ଆର HCF ବାହାର କରିବା। ଦେଖିବା ଏ କେଉଁଥିରେ କଟୁଛି। 3 କଟିବ, 3 କଲେ 3 କେ 3, 3 ଦୁଣେ 3, 3 କଲେ 3 କେ 3, 2 22, 3 ସତା 21, 1 318। ପୁଣି 3 କଲେ 3 ଦୁଣେ 3 ତିରି 3 କେ 3। ପୁଣି ନେକ୍ସଟ କେଉଁଥିରେ କଟିବ? 11। 11 କାଟିଲେ 11 କେ 11, 11 କାଟିଲେ 11 କେ 11, 11 16।
ପୁଣି 11 କାଟିଲେ 11 ଦୁଣେ 22, 11 କେ 11। ଆଉ କିଏ କାହା ସହିତ କଟିବେ ନାହିଁ। ତାହେଲେ HCF କେତେ ପାଇଗଲେ? 11 ଗୁଣନ 3 ସମାନ 33 ମିଟର। ଯଦି ଆମେ 33 ମିଟରର ଯଦି ଗୋଟେ ଟେପ୍ ଆଣିବା, ଯିଏକି ତିନିଟା ଯାକ ଡାଇମେନସନ୍, ସେ ଲେନ୍ଥ ହେଉ, ବ୍ରେଥ୍ ହେଉ, ହାଇଟ୍ ହେଉ, ସବୁ ଯାକକୁ ମେଜରମେଣ୍ଟ କରିପାରୁଥିବ। ନେକ୍ସଟ ଦେଖିବା। Three bells rings simultaneously at 11 AM. 11ଟାରେ ତିନିଟା ବେଲ୍ ବାଜିଲା। They ring at regular interval କେତେ ନା 20 ମିନିଟ୍, 30 ମିନିଟ୍, 40 ମିନିଟ୍ ରେଗୁଲାର ଇଣ୍ଟରଭାଲରେ ସେମାନେ ବାଜନ୍ତି। ସେ ପଚାରିଛି ନେକ୍ସଟ କେତେବେଳେ ବା କେତେ ଟାଇମ୍ରେ ସେମାନେ ପୁଣି ଆଟ୍ ଏ ଟାଇମ୍ରେ ବାଜିବେ। ଯେତେବେଳେ ଏମିତି ଟାଇପ୍ର କୋଶ୍ଚିନ୍ ଆସିଥିବ, ତ ଫାର୍ଷ୍ଟ ଆମେ କ'ଣ କରିବା? ଯେଉଁ ଇଣ୍ଟରଭାଲ ନମ୍ବର ଦେଇଥିବ, ସେ ନମ୍ବରରେ ଆମେ କ'ଣ କରିବା ନା LCM ବାହାର କରିବା। କିଏ କିଏ? 20, 30, 40ର LCM। 10ରେ କାଟିଦେବା, 10 ଚଉ 40। ପୁଣି 2ରେ କାଟିଲେ କେତେ ହେଲା? 2 ତିରି 6 ଗୁଣେ 12, 12 ଦଶା 120। LCM ପାଇଗଲେ 120। 120 ମିନିଟ୍ ଯେ କେତେ ନା 2 ଘଣ୍ଟା। କେତେ? 2 ଘଣ୍ଟା। ସେ 2 ଘଣ୍ଟା ପ୍ରଥମେ ବେଲ୍ ବାଜିଥିଲା କେତେ ସମୟରେ? 11ଟାରେ। ପୁଣି ସେମାନେ କେତେ ସମୟ ପରେ ମିଶିବେ? 2 ଘଣ୍ଟା ପରେ। 11 2 କେତେ? 13। 13 ମିନ୍ସ କେତେ? 1ଟା ବା 1ଟା PM, 1 PM। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ରହିଛି, କେଉଁ ଟାଇପ୍ର। The largest number which divides 25, 73, 97 leaves the same remainder in each case. ଯେତେବେଳେ ଏ ସେମ୍ ରିମାଇଣ୍ଡର ଆସିଯାଏ, ଏ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଦେଇଥିବେ, ଆକୁ କେମିତି କରିବେ ମନେ ରଖନ୍ତୁ। ପ୍ରଥମେ ଯେତେବେଳେ ତିନିଟା ଚାରିଟା ନମ୍ବର ଦେଇଥିବ, ସମସ୍ତଙ୍କ ନମ୍ବରରେ ସେମ୍ ରିମାଇଣ୍ଡର ଆସିବ, ସେ ଜାଗାରେ ଆମେ କ'ଣ କରିବା ନା ସେମାନଙ୍କର ଫାଷ୍ଟ ଡିଫରେନ୍ସ ବାହାର କରିବା। କିଏ ଫାଷ୍ଟ ନମ୍ବର, ବଡ଼ ନମ୍ବର? 97। ତ ତାକୁ ଦୁଇଟା ନମ୍ବରରୁ ମାଇନସ୍ କରିବା। 97କୁ 73ରୁ ମାଇନସ୍ କରିବା। ସେଇ 97 25କୁ ମାଇନସ୍ କରିବା। ଆଉ ଗୋଟେ ବଡ଼ କିଏ ଅଛି? 73। ତାକୁ ମଧ୍ୟ 25କୁ ମାଇନସ୍ କରିବା। ଯାହା ନମ୍ବର ସବୁ ଆସିବ, 7ରୁ 3 ହେଲେ 4, 2 24, ତାହେଲେ 7ରୁ 5 ଗଲେ 2, 9 7 9 2 ଗଲେ 7, 3ରୁ 5 ଗଲେ 8, 4 ପାଇଗଲେ। ଇଏ ଯେଉଁ ଡିଫରେନ୍ସ ନମ୍ବର ଆସିବ, ସେଇ ଡିଫରେନ୍ସ ନମ୍ବର ଆମେ କ'ଣ ବାହାର କରିବା ନା HCF। ସେ HCF ହିଁ ହେଇଯିବ ଆନ୍ସର୍। କ'ଣ ହେଇଯିବ ଆନ୍ସର୍? ତାହେଲେ ଦେଖିବା, 24, 72 ଆଉ 48, ତାର ଆନ୍ସର୍ କେତେ HCF ହେଇଯିବ ନା 24 କେ 24, 24 ତିରି 24 ଦୁଣେ, 24 ହିଁ କଟୁଛି। ତାହେଲେ ଆନ୍ସର୍ ହେଇଯିବ 24। ମନେ ରଖିଲେ, ଯେତେବେଳେ ସେମ୍ ରିମାଇଣ୍ଡର ଦେଇଥିବ ଇଚ୍ କେସ୍ରେ, ଆମେ ଫାଷ୍ଟ କ'ଣ କରିବା? ଯେତିକ ଲାର୍ଜ ନମ୍ବର ଅଛି, ତାକୁ ସ୍ମଲ୍ ନମ୍ବରକୁ ମାଇନସ୍ କରିବା। ଯାହା ଡିଫରେନ୍ସ ସବୁ ଆସିବ, ସେଇ ଡିଫରେନ୍ସର HCF ଯାହା ହେବ, ସେ ହିଁ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। କ'ଣ ଦେଲା? Two numbers are in the ratio, ଦୁଇଟା ନମ୍ବରର ରେସିଓ ଦେଇଛି 3:4। ସେମାନଙ୍କ LCM ଦେଇଛି, ପଚାରିଛି ଗ୍ରେଟେଷ୍ଟ ନମ୍ବର କେତେ। ଦେଖନ୍ତୁ, 3 4 ଦୁଇଟା ଯାକ କଞ୍ଜିକ୍ୟୁଟିଭ୍ ନମ୍ବର। କଞ୍ଜିକ୍ୟୁଟିଭ୍ ନମ୍ବର ଆସିଲା ମାନେ ସେର HCF ଦୁଇଟା ଯାକ ପ୍ରଡ଼କ୍ଟ ହେବ। ଦେନ୍ 3 ଚଉ 12। ଧର 12 ଏସ୍ ବା 12 ରେସିଓ ହେଉଛି କେତେ ନା 84, କାରଣ LCM କଞ୍ଜିକ୍ୟୁଟିଭ୍ ନମ୍ବରର ମଲ୍ଟିପ୍ଲାଏ ହିଁ ହେବ। ତାହେଲେ ଗୋଟିଏ ରେସିଓ କେତେ ହେଇଯିବ? 84 ବାଇ 12, 7। ଆମ କୋଶ୍ଚିନ୍ କ'ଣ ପଚାରିଛି? ଲାର୍ଜେଷ୍ଟ ନମ୍ବର। 3 ହେଉଛି ସ୍ମଲ୍, 4 ହେଉଛି ଲାର୍ଜ। ତାହେଲେ ଲାର୍ଜେଷ୍ଟ ନମ୍ବର ବା 4 ରେସିଓ କେତେ ହେଇଯିବ? 7 ଇଣ୍ଟୁ 4, 7 ଚଉ 28। ବାସ୍, ଅପସନ୍ ଏ ପାଇଗଲେ ଆନ୍ସର୍। ଯଦି ସ୍ମଲେଷ୍ଟ ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା ସ୍ମଲେଷ୍ଟ ହେଇଥାନ୍ତା 3R, means 3 ratio, 7 into 3 21। ବୁଝି ହେଉଛି? ଚାଲନ୍ତୁ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ।
The greatest number that divides 441, 684, 821 and leaves 3, 4, 5 remainder respectively. ଆ ପୂର୍ବରୁ ଦେଖିଦେଲେ ସେମ୍ ରିମାଇଣ୍ଡର ଆସିବ ସବୁ ନମ୍ବରରେ, ବଟ୍ ଏ ଜାଗାରେ ଦେଇଛି ଅଲଗା ଅଲଗା ନମ୍ବର ଆସୁଛି ରିମାଇଣ୍ଡର। ଯେତେବେଳେ ଅଲଗା ଅଲଗା ନମ୍ବର ରିମାଇଣ୍ଡର ଆସିବ, ସେତେବେଳେ ଆମେ କ'ଣ କରିବା? ଯାହାର ଯେଉଁ ରିମାଇଣ୍ଡର ତା ଦେହରୁ ତାକୁ ଆମେ ମାଇନସ୍ କରିଦେବା। ବାସ୍, 411 ରିମାଇଣ୍ଡର କିଏ? 3, ମାଇନସ୍ କରିଦେଲେ 408। 684ର ରିମାଇଣ୍ଡର କିଏ? 4, ମାଇନସ୍ କରିଦେଲେ 680। ନେକ୍ସଟ 821ର ରିମାଇଣ୍ଡର କିଏ? 5, ମାଇନସ୍ କରିଦେଲା 816। ବାସ୍, ଏବେ କ'ଣ କରିବା? ଏଇ ତିନିଟା ବା ସେ ଯେଉଁ ଡିଫରେନ୍ସ ଆସିଲା ତାର HCF ବାହାର କରିବା। ତାର HCF ଯିଏ ହେବ, ଆନ୍ସର୍ ସେଇ ହିଁ ହେବ। ତାହେଲେ HCF କେତେ ଆସିବ, ଚାଲନ୍ତୁ ବାହାର କରିବା। କେତେ ଆସିଥିଲା? 408, 4 ଗାଇଥିଲେ 400, ସରି, 680, ଇଏ ଗଲା 816। ବାସ୍, ଆମେ ଆର କ'ଣ କରିବା ନା HCF ବାହାର କରିବା। ଫାର୍ଷ୍ଟ କେତେ କାଟିବା? 4। 4 କାଟିଲେ କେତେ ହେଉଛି? 4 କେ 4, 4 ଦୁଣେ 8। ପୁଣି 4 କାଟିବା। 4 କାଟିଲେ 4 କେ 4, 2 8, 4 7 28, 170। 4 କାଟିଲେ 4 ଦୁଣେ 8, 4 ଚଉ 16। ପୁଣି ନେକ୍ସଟ କେଉଁଥିରେ କଟିବ ଇଏ? 2ରେ ଦେଖିବା କଟିଯାଉଛି। 2ରେ କାଟିଲେ 2 ପଞ୍ଚା 10, 51। ପୁଣି 2ରେ କାଟିଲେ 2 ଶୂନ 16, 2 ପଞ୍ଚା 10, 2 2 କେ 2, 102। ନେକ୍ସଟ କେଉଁଥିରେ କଟିବ? 17, 17 ତିରି 51, 17 ପଞ୍ଚା 85, 17 16 102। ବାସ୍, HCF ପଚାରିଛି ମାନେ ଆମେ ଆଉ ଆଡ଼କୁ କଟିବାର ନାହିଁ। HCF କିଏ କିଏ ଆସିଲା? 4 ଇଣ୍ଟୁ 2 ଇଣ୍ଟୁ 7, 17। 4 ଦୁଣେ 8 ଇଣ୍ଟୁ 17, 18 ସତା 136, ସରି, 17 ଅଷ୍ଟା 136। ତାହେଲେ ଆନ୍ସର୍ କେତେ ହେଇଗଲା ନା ଅପସନ୍ ଏ, 136। ଯଦି ଆମେ 411 ଡିଭାଇଡ଼ କରିବା, ରିମାଇଣ୍ଡର 3 ଆସିବ। 684 ଡିଭାଇଡ଼ କଲେ 4 ଆସିବ। 821 ଡିଭାଇଡ଼ କଲେ 5 ଆସିବ। ହେଲା, ଏଇଠି ମନେ ରଖିବେ, ଡିଫରେଣ୍ଟ ଡିଫରେଣ୍ଟ ରିମାଇଣ୍ଡର ଆସିବ, ସେ ଜାଗାରେ ଆଗେ ରିମାଇଣ୍ଡରକୁ ମାଇନସ୍ କରିଦେବେ, ତାପରେ ନମ୍ବର ଯେଉଁ ନମ୍ବର ଆସିବ ତାର ଆମେ HCF ବାହାର କରିବା। ନେକ୍ସଟ ଦେଖିବା କ'ଣ ଦେଇଛି। The largest four digit number exactly divisible by 12, 15, 18 and 27। ପୁରା ଆର ଡିଟୋ ଗୋଟେ କୋଶ୍ଚିନ୍ ପ୍ରିଭିୟସ୍ରେ କଲି। କ'ଣ ନା 3 digit, 4 digit, 4 ଡିଜିଟ୍ର ସ୍ମଲେଷ୍ଟ ନମ୍ବର କିଏ ହେଉଥିଲା, ଯେମିତି କଲି ଇଏ 4 ଡିଜିଟ୍ର ଲାର୍ଜେଷ୍ଟ ନମ୍ବର। ଏଇଟା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇକି କହିବେ, ଲେଖିଦେବେ କୋଶ୍ଚିନ୍ ନମ୍ବର 13 ଆନ୍ସର୍ ହେବ କେତେ। ବାସ୍, ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ କ'ଣ ଦେଇଛି। ଏ ରେକ୍ଟାଙ୍ଗୁଲାର କର୍ଟୟାର୍ଡ ଯାହାର ଲେନ୍ଥ ଦେଇଛି ମିଟର ଲେନ୍ଥ ଆଉ ୱାଇଡ୍ ଦେଇଛି, କ'ଣ କରାଯିବ ନା ଗୋଟେ ସ୍କୋୟାର ଟାଇଲ୍ ପଡ଼ିବ ସେଥିରେ। What largest size, ସେ ଟାଇଲ୍ର ଲାର୍ଜେଷ୍ଟ ସାଇଜ୍ କେତେ ହେବ ଯେଉଁଟାକି ପ୍ରପରଲି ୟୁଜ୍ ହେଇପାରୁଥିବ? ତ ଫାର୍ଷ୍ଟ ଆମେ କ'ଣ କରିବା? ଆର ଏଲ୍ 303.78 ମିଟର ବା ଯାହାକୁ ଆମେ 378 ଲେଖିପାରିବା ସେଣ୍ଟିମିଟର। ଇଏ ହେଲା 5.25 ମିଟର ବା 525 ସେଣ୍ଟିମିଟର। ଇଏ ନମ୍ବରର ଆମେ କ'ଣ ବାହାର କରିବା ନା HCF। ମୁଁ କହିଛି ବାରମ୍ବାର, ଯେତେବେଳେ ଲାର୍ଜ ନମ୍ବର, ହାଇଏଷ୍ଟ ନମ୍ବର ପଚାରିଥିବ, ସେ ଜାଗାରେ HCF ହିଁ ବାହାର କରିବେ। ବିଲକୁଲ କନଫ୍ୟୁଜ୍ ହେବେନି କେଉଁଠି ଆମେ HCF ବାହାର କରିବା, କେଉଁଠି LCM ବାହାର କରିବା। ସ୍ମଲ୍ ବା ଲିଷ୍ଟ ନମ୍ବର ଯେତେବେଳେ ଦେଇଥିବ, ସେ ଜାଗାରେ LCM ବାହାର କରିବା। ଯେତେବେଳେ ଲାର୍ଜେଷ୍ଟ, ହାଇଏଷ୍ଟ, ଲଙ୍ଗ ନମ୍ବର ଆସିବ, ସେ ଜାଗାରେ ଆମେ କ'ଣ କରିବା ନା HCF ବାହାର କରିବା। ସେ ବାହାର କରିଦେବା 378, 525। କାଟିବା, ଦେଖିବା କେଉଁଥିରେ କଟୁଛି। 5 10 3 କଟିବ, 3 1 3, 3 ଦୁଣେ 6, 318। ପୁଣି 3 କାଟିଲେ 3 କେ 3, 2 22, 3 ସତା 21, 3 ପଞ୍ଚା 15। ପୁଣି ଆଉ କଟୁଛି ନା ନାହିଁ ଦେଖିବା। କଟିବ, 2 କଟି 7ରେ କଟିବ ଦେଖିବା। 7 କଲେ 7 କେ 7 5 7 0 56। ପୁଣି 7ରେ କଲେ 7 ଦୁଣେ 14, 3 7 ପଞ୍ଚା 35, କଟିଗଲା। ଆଉ 18 25 କଟିବେନି, 3 ସତା 21। କେତେ ଆସିଗଲା ନା ଅପସନ୍ ବି, 21 ସେଣ୍ଟିମିଟର ସ୍କୋୟାର ଟାଇଲ୍ ଯଦି ଆମେ ୟୁଜ୍ କରିବା, ତାହେଲେ ସେ ରେକ୍ଟାଙ୍ଗୁଲାର କର୍ଟୟାର୍ଡ଼ଟା ଆମେ ସମ୍ପୂର୍ଣ୍ଣ ଟାଇଲ୍ରେ ୟୁଜ୍ ହେଇପାରିବ। ନେକ୍ସଟ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍ ନା the HCF and LCM of two number ଦେଇଦେଇଛି। HCF ହେଲା 84, LCM ହେଲା ଦେଇଦେଇଛି 21। If the ratio of two number, ଦୁଇଟା ନମ୍ବରର ରେସିଓ ଦେଇଦେଇଛି 1 ଆଣ୍ଡ 4, ସେ ପଚାରିଛି ଲାର୍ଜର ନମ୍ବର। ଏଇଟା ଓଲଟା ହେଇଯାଇଛି, HCFଟା 21 ହେବା କଥା, ଆଗ ପଛ ଲେଖା ହେଇଯାଇଛି। କେତେ ନା ରେସିଓ ପଚାରିଲେ ସେ ଲାର୍ଜର ନମ୍ବର ପଚାରିଛି। ଆମେ ଜାଣିଛେ କ'ଣ ନା HCF ଆଉ LCM କୁ ମଲ୍ଟିପ୍ଲାଏ କରିବା, ଯାହା ହେବ ଦୁଇଟା ନମ୍ବରର ପ୍ରଡ଼କ୍ଟ ବି ସେଇଆ ହେବ, 1 ଇଣ୍ଟୁ 4 ରେସିଓ। ବାସ୍, ଆମେ ଆକୁ ସଲ୍ଭ କରିବା, ଦେଖିବା କେତେ ଆନ୍ସର୍ ହେଉଛି। କ'ଣ HCF LCM କେତେ ଦେଲା ନା 84 ଇଣ୍ଟୁ 21। ପ୍ରଡ଼କ୍ଟ ଦୁଇଟା କିଏ? ମନେକର ଦୁଇଟା ନମ୍ବର ଆସିଲା ଏକ୍ସ, ଏଇଟା ହେଲା 4, 4 ଗଲେ 4 ଏକ୍ସ ସ୍କୋୟାର। ମନେକର ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା 4 ଏକ୍ସ, ତାହେଲେ ଆମେ କେତେ ହେବ? ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ନା 84 ଇଣ୍ଟୁ 21 ବାଇ 4, 4 ଗଲେ 21। ତାହେଲେ ଏକ୍ସର ସ୍କୋୟାର ଯଦି 21 ଇଣ୍ଟୁ 21 ହେଲା, ଏକ୍ସ ହେଇଯିବ 21। ପାଇଗଲେ ଏକ୍ସ ରେସିଓ। ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? ଲାର୍ଜର ନମ୍ବର। ଗୋଟିଏ ନମ୍ବର ହେଉଛି 1 ରେସିଓ, ଗୋଟେ ହେଉଛି 4 ରେସିଓ। ତାହେଲେ ବଡ଼ କିଏ ନା 4 ରେସିଓ। 4 ରେସିଓ ଭ୍ୟାଲୁ କେତେ ନା 21 ଇଣ୍ଟୁ 4 ସମାନ 84। ପାଇଗଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦ HCF of ପଚାରିଛି, ନମ୍ବର ମଲ୍ଟିପ୍ଲାଏ କରିଦେଇଛି। ଏ ଟାଇପ୍ର ଯେତେବେଳେ କ୍ୱେଶ୍ଚିନ୍ ଥିବ, ଆମେ ଏ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା, କେମିତି କରିବା, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ନମ୍ବର ଯେଉଁ ଦେଇଛି 4 ଇଣ୍ଟୁ 27 ଇଣ୍ଟୁ 3125, ସବୁ ନମ୍ବରକୁ ଆମେ ଗୋଟେ ଗୋଟେ ଲେଖିଦେବା। ଲେଖିଦେଲା ପରେ ଆମେ ଦେଖିବା କେମିତି ୟାକୁ ସଲ୍ଭ କରିବା। ଲେଖିଦେଲେ। ଚାଲନ୍ତୁ ଆକୁ ସବୁ ପ୍ରାଇମ୍ ନମ୍ବରରେ ଆମର ତା'ର ପାୱାର ବାଲା ଲେଖିବା ଏକ୍ସପୋନେଣ୍ଟରେ। 4କୁ 2ର ସ୍କୋୟାର ଲେଖିପାରିବା, 27କୁ 3ର କ୍ୟୁବ୍, 31 25 ହେଉଛି 5ର 5। କେତେ ନା 5ର 5। ନେକ୍ସଟ ଦେଖିବା 8କୁ କରିବା। 2ର 3 ପାୱାର 8 ଲେଖିପାରିବା, 9କୁ 3ର ସ୍କୋୟାର, 25କୁ 5ର ସ୍କୋୟାର ଇଣ୍ଟୁ 7। ସେମିତି 16କୁ 2ର 4, 81କୁ 3ର 3 3 9 4 ଇଣ୍ଟୁ 5 ଇଣ୍ଟୁ 49କୁ 7ର ସ୍କୋୟାର। ବାସ୍, ଏମିତି କରିଦେଲା ପରେ HCF ଦେଇଥାଉ କି LCM ଦେଇଥାଉ, ଆମେ କେମିତି ବାହାର କରିବା? ଯଦି HCF ପଚାରିଲା, ଦେଖିବେ ଯେଉଁ ପ୍ରାଇମ୍ ନମ୍ବର ସବୁ କ'ଣ ଥିବ, ସବୁ ନମ୍ବରରେ ଥିବ ଆଉ ସବୁଠାରୁ କମ୍ ପାୱାର ବାଲା ହେଇଥିବ। ଦେଖ, 2 ସବୁଥିରେ ଅଛି, 2ର ପାୱାର କମ୍ କେଉଁଥିରେ ଅଛି? କିଏ ସେ ନା 2ର ସ୍କୋୟାର, ସେଇଟା ହିଁ ଲେଖିବା। 3 ଅଛି ତିନିଟାରେ, କିନ୍ତୁ ପାୱାର କମ୍ କିଏ? 3ର ସ୍କୋୟାର। 5 ସବୁଥିରେ ଅଛି, କିନ୍ତୁ 5 ପାୱାର କେତେ? କମ୍ ପାୱାର 1। 7 ଦୁଇଟାରେ ଅଛି, କିନ୍ତୁ ଏଥିରେ ନାହିଁ, ଏଇଟାକୁ ଆମେ ନେବା ନାହିଁ 7କୁ। ତାହେଲେ ଆନ୍ସର୍ ହେଇଯିବ ଏତିକି। 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଲା 9 ଇଣ୍ଟୁ 5, 5 ଚଉ 20 ନୂଆ 180। ବୁଝିଗଲା? ଆନ୍ସର୍ ହେଇଯିବ ଏ। ଏଇଠି ପିଲେ ଯଦି LCM ପଚାରିଥାନ୍ତା, କ'ଣ କରିଥାନ୍ତେ? ସବୁ ଯାକ ନେଇଥାନ୍ତେ, ଯାହାର ବଡ଼ ବଡ଼ ପାୱାର। 2ର 4 ନେଇଥାନ୍ତେ ଇଣ୍ଟୁ 3ର 4 ଇଣ୍ଟୁ 5ର 5 ଇଣ୍ଟୁ 7ର 2 ନେଇଥାନ୍ତେ। 7 ଏଥିରେ ନଥାଉ, କିନ୍ତୁ ତାକୁ ଯାଇଥାନ୍ତା। ନେକ୍ସଟ ଦେଖିବା କ'ଣ ଦେଇଛି ନା the largest measuring cylinder that can, eight କହିଲି, ଲାର୍ଜେଷ୍ଟ ଆସିଲା ମାନେ କ'ଣ ପିଲେ ବାହାର କରିବା? HCF ନା LCM? Largest ଆସିଲା ମାନେ HCF ବାହାର କରିବା। ଆଖି ବୁଜି ଯେଉଁ ନମ୍ବର ଦେଇଛି ତାର HCF ବାହାର କରିଦେବା। କିଏ କିଏ? 98, 182, 266। ବାସ୍, ଆର HCF ବାହାର କରିଦେବା, ଯାହା ହେବ ସେଇଟା ହିଁ ହେଇଯିବ ଆନ୍ସର୍। ତାର HCF କେତେ? ଦୁଇରେ କାଟିଦେବା, ଦେଖିବା। 2 ଚଉ 8, 2 9 18। ପୁଣି ଦୁଇରେ ଗଲେ 2 9 18, 2 କେ 2, 2 କେ 2, 2 3 6, 2 3 6। ପୁଣି ନେକ୍ସଟ କେଉଁଥିରେ କଟିବ? 7 କଲେ 7 ସତା 49, 13 ସତା 91, 7 କେ 7, 6 63, 7 9 63। ବାସ୍, ପାଇଗଲେ 2 ସତା 14, ଅପସନ୍ ବି। କିଛି ନାହିଁ, ଦେଖିବେ, କୋଶ୍ଚିନ୍ ପଢ଼ିବେ, କେମିତି ଆନ୍ସର୍ କରିବେ, ତାର ପ୍ରାକ୍ଟିସ୍ କରିବେ ଯେତେ। ନେକ୍ସଟ ପଚାରିଲା, the difference of two numbers 14, the LCM ଆଉ HCF ଦେଇଦେଇଛି, ପଚାରିଛି ନମ୍ବର କେତେ। ଆକୁ କ'ଣ କରିବେ ନା ଏଇ ଅପସନ୍ ଦେଖିକି କରିବେ। ଦୁଇଟା ନମ୍ବର ଡିଫରେନ୍ସ ଆସୁଛି କେତେ? 14। ଦେଖିଲେ କେଉଁ ନମ୍ବର ଡିଫରେନ୍ସ 14 ଆସିବ ଅଛି? କେବଳ ଅପସନ୍ ଏ ହିଁ ଅଛି ଡିଫରେନ୍ସ 14। ତା ସହିତ ଆଉ ଗୋଟେ କ'ଣ HCF ଦେଇଛି କେତେ ନା 7। HCF 7 ଦେଲା ମାନେ ଦେଖ ପିଲେ, ଯଦି 7 HCF ଦେଲା, ସେ ନମ୍ବର ତା ଦ୍ୱାରା ଡିଭିଜିବୁଲ୍ ହେଉଥିବ। 64 କ'ଣ 7 ଦ୍ୱାରା ଡିଭିଜିବୁଲ୍ ନୁହଁ, ଅପସନ୍ ହେବନି। 62 ବି 7 ଦ୍ୱାରା ଡିଭିଜିବୁଲ୍ ନୁହଁ, 64 ବି 7 ଦ୍ୱାରା ଡିଭିଜିବୁଲ୍ ନୁହେଁ। ତାହେଲେ କେଉଁ ନମ୍ବର? 63 7 ଦ୍ୱାରା ଡିଭିଜିବୁଲ୍, 49 ବି 7 ଦ୍ୱାରା ଡିଭିଜିବୁଲ୍। ଇଏ ବି ଗୋଟେ ପ୍ରୋସେସ୍, ଡିଫରେନ୍ସ ବି ଦେଖିଦେବ। ନେକ୍ସଟ ଦେଖିବା 6 ବେଲ୍। ଏଇଟା ଗୋଟେ କରିଛି, ତଥାପି ଆଉ ଗୋଟେ କରିଦେଉଛି। କ'ଣ ନା ବେଲ୍ କେତେଟା? 6ଟା ବେଲ୍। କିଏ କିଏ? 2 ସେକେଣ୍ଡରେ ଥରେ ଗୋଟେ ବାଜିବ, 4 ସେକେଣ୍ଡରେ, 6 ସେକେଣ୍ଡରେ, 8 ସେକେଣ୍ଡରେ, 10 ଆଉ 12, ଏତିକି ସେକେଣ୍ଡରେ ବଲ୍ ବାଜିବ, ବେଲ୍ ବାଜିବ। ସେମାନେ 30 ମିନିଟ୍ରେ କେତେ ଥର ବାଜିବେ? ତାହେଲେ ଆମେ ଫାର୍ଷ୍ଟ ଆର LCM ବାହାର କରିଦେବା। LCM କେତେ ହେବ? 2 କେ 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 212। ପୁଣି ଦୁଇରେ କାଟିବା। 2 କେ 2, 2 ଦୁଣେ 4, 5, 2 3 6। ପୁଣି ତିନି କାଟିବା। 1, 3 କେ 3, 2 2 ରହିଲା, 5, 3 କେ 3। ଆଉ କେହି କଟିବାର ନାହିଁ। ବାସ୍, ଏଇ ହେଲା LCM କେତେ ନା 2 ଦୁଣେ 4, 3 12, ଦୁଣେ 24, ପଞ୍ଚା 120। କେତେ? 120 ପାଇଲେ। ଆମର କେତେ ଆସିଲା ନା 120। ତ 120 ସେକେଣ୍ଡ, ସେକେଣ୍ଡ ଯେ ଆମର କେତେ? 60ରେ ଡିଭାଇଡ଼ କରିଦେଲେ ହେଲା 2 ମିନିଟ୍। ସେମାନେ ପ୍ରତି 2 ମିନିଟ୍ରେ ଥରେ ଲେଖା ଟୁଗେଦର ହେବେ ବା ଏକା ଟାଇମ୍ରେ ବେଲ୍ ବାଜିବେ। ଆମର କେତେ ମିନିଟ୍ ଦେଇଛି? 30 ମିନିଟ୍। ତ 30 ମିନିଟ୍ରେ ସେମାନେ କେତେ ଥର ବାଜିବେ ନା 30 ଇଣ୍ଟୁ 2 ହେଇଗଲା 15। କିନ୍ତୁ ଏଠି 15 ଆନ୍ସର୍ ହେବ ନାହିଁ। କାହିଁକି? କାରଣ ସେମାନେ ଷ୍ଟାର୍ଟିଂରେ ଥରେ ବାଜିଥିବ, ପୁଣି 2 ମିନିଟ୍ ହେଲା, ପୁଣି ବାଜିଲେ, ପୁଣି 2 ମିନିଟ୍ ହେବ, ଆଉ 4 ମିନିଟ୍ ପୁଣି ବାଜିବ। ତ ଏମିତି ସେମାନେ କେତେ ହେବେ? 15 ପୁଣି ପ୍ଲସ୍ 1, ଟୋଟାଲ୍ କେତେ? 16 ଥର ସେମାନେ ବାଜିବେ। 30 ମିନିଟ୍ରେ 16 ଥର ସେମାନେ ଏକାଠି ବେଲ୍ ବାଜିବେ। କାରଣ ଷ୍ଟାର୍ଟିଂ ଥରେ ବେଲ୍ ବାଜିଲେ, 2 ମିନିଟ୍ ହେବ, ପୁଣି ଗୋଟେ ଥର ବାଜିଲେ, 2 ଥର ବାଜିଲେ, ପୁଣି ଆଉ 2 ମିନିଟ୍ ବା 4 ମିନିଟ୍, 4 ମିନିଟ୍ ବେଳକୁ ପୁଣି ଆଉ ଥରେ। ଦେଖ, ଏଇଠି 3 ଥର, 4 ମିନିଟ୍ରେ ସେ 3 ଥର ବାଜୁଛି। ତ ଏମିତି ଦେଖିଲେ 30 ମିନିଟ୍ ପାଖକୁ ଗଲାବେଳୁ 16 ଥର ସେମାନେ ବାଜିବେ। ହେଲା, ନେକ୍ସଟ ଦେଖିବା। ନେକ୍ସଟ ଯେଉଁ ଆଉ କୋଶ୍ଚିନ୍ ଅଛି ଦେଖନ୍ତୁ, ଆଉ ଯେତିକି କୋଶ୍ଚିନ୍ ରହିଲା 21, 22, 23, ସବୁ ଯାକ କୋଶ୍ଚିନ୍ ମୁଁ ଆକୁ ଟେଲିଗ୍ରାମରେ ଦେଇଦେଉଛି, ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ। ଆଉ ଟେଲିଗ୍ରାମରେ ମୋତେ 21ରୁ 25 ପର୍ଯ୍ୟନ୍ତ ଆନ୍ସର୍ ମୋତେ ଲେଖି ଦେଇଦେବେ। 21ର ଏତିକି ନମ୍ବର ଆନ୍ସର୍, 22ର ଏତିକି, ମୋତେ ଆନ୍ସର୍ ଟେଲିଗ୍ରାମରେ ହିଁ ଆନ୍ସର୍ ଦେବେ ମୋତେ।